ଛିଣ୍ଡୁନି ପିସିସି ଓ ଡିସିସିର ନୂଆ ସଦସ୍ୟଙ୍କ ଅଙ୍କକଷା। କିଭଳି ରହିବ ନୂଆ ଡିସିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ମଧ୍ୟରେ ସମନ୍ୱୟ, ଏନେଇ କଂଗ୍ରେସ ଭବନରେ ଆରମ୍ଭ ହୋଇଯାଇଛି ତିନିଦିନିଆ ମାନସ ମନ୍ଥନ। କାର୍ଯ୍ୟକ୍ରମ ପରେ ନୂଆ କମିଟି ସଦସ୍ୟଙ୍କ ନାଁ ଉପରେ ମୋହର ବାଜିବ ବୋଲି ଆଶା କରାଯାଉଛି। ସେପଟେ ନିର୍ବାଚନୀ ମୁଡ୍ରେ କାମ ଆରମ୍ଭ କରିଥିବା ଏଆଇସିସି ପ୍ରଦେଶ କଂଗ୍ରେସ କମିଟି ସଦସ୍ୟଙ୍କୁ 3 ମାସିଆ ଟାସ୍କ ଦେବ ବୋଲି ଜଣାପଡ଼ିଛି।
ଭୁବନେଶ୍ୱର କଂଗ୍ରେସ ଭବନରେ ଚାଲିଛି କେନ୍ଦ୍ରୀୟ ଓ ରାଜ୍ୟ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ଇନଚାର୍ଜ ଜିତେନ୍ଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଆଲୋଚନା। ବିଭିନ୍ନ ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି ତଥା ପିସିସି ସଭାପତିଙ୍କ ପକ୍ଷରୁ ପ୍ରସ୍ତୁତ ପିସିସି ଓ ଡିସିସି କମିଟିରେ କାହାକୁ ରଖାଯିବ, କାହାକୁ ବାଦ୍ ଦିଆଯିବ, କେଉଁ ନୂଆ ମୁହଁକୁ ସାମିଲ କରାଯିବ, ସେ ନେଇ ଚାଲିଛି ବିସ୍ତୃତ ଆଲୋଚନା। ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରିବା ପାଇଁ ନେତା ମନୋନୟନ ନେଇ ଏଆଇସିସି ପକ୍ଷରୁ ଦିଆଯାଇଥିବା ଡେଡଲାଇନ୍ ଆଜି ସରୁଛି। ପିସିସି ସଭାପତି କହିଛନ୍ତି, ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ଜିଲ୍ଲା କଂଗ୍ରେସ କମିଟି, ପିସିସି କମିଟି ଯେଉଁ ରିପୋର୍ଟ ସବୁ ଯାଇଛି ତାରି ଉପରେ ସେ ତର୍ଜମା କରୁଛନ୍ତି ଏବଂ ଏ ମିଟିଂ ସରିଲା ପରେ ପରେ ସେ ସବୁ ଯେଉଁଗୁଡ଼ା ପ୍ରସ୍ତୁତ ହେଇଛି ତାକୁ ସବୁ ଡିକ୍ଲେୟାର କରିବେ।
ବୁଥରୁ ଜିଲ୍ଲା ପର୍ଯ୍ୟନ୍ତ ଏବଂ ପ୍ରଦେଶ ପର୍ଯ୍ୟନ୍ତ ଯାହା ବି ଅଛି ତଥ୍ୟ ଆମେ ତାକୁ ଦେଉଛୁ। ଯେଉଁ ସେଡ୍ୟୁଲ୍ ଆମେ ଦେଇଛୁ, ଟାଇମ୍ ଲାଇନ୍ ଆମେ ଫିକ୍ସ କରୁଛୁ, ସେ ଟାଇମ୍ ଲାଇନ୍ ଅନୁସାରେ କାମ ହେବ। ସେଥିପାଇଁ ମାରାଥନ୍ ମନ୍ଥନ ଚାଲିଛି।
ସେପଟେ 19 ନିର୍ବାଚନ ପାଇଁ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତି କରୁଛି ଦଳ। ଆଜିଠାରୁ 3 ଦିନ ଯାଏଁ ଚାଲିବ ଅଙ୍କକଷା। 30 ଜିଲ୍ଲା 30 ନେତା ତଥା ମୋ ଗାଁ ମୋ ନେତା ଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବ ଦଳ। କେନ୍ଦ୍ରୀୟ ନେତୃବୃନ୍ଦ ପିସିସି କର୍ମକର୍ତ୍ତାଙ୍କ ସମେତ ଛାତ୍ର, ଯୁବ, ମହିଳା, କୃଷକ, ସଂଖ୍ୟାଲଘୁ ସେଲ୍ ସହ ଆଲୋଚନା କରିବେ। ବୈଠକରେ ସମସ୍ତଙ୍କୁ ଦିଆଯିବ ଟାସ୍କ। କିଭଳି କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, କିଭଳି ବ୍ଲକ ସ୍ତରରୁ ନିର୍ବାଚନ ମଣ୍ଡଳୀ ୱାରି ବୈଠକ ହେବ, ସେ ନେଇ ମତାମତ ସଂଗ୍ରହ କରାଯିବ। ନିର୍ବାଚନୀ ଇସ୍ତାହାର ଏଆଇସିସି ବଦଳରେ ତୃଣମୂଳ ସ୍ତରରୁ ମିଳିଥିବା ମତ ଆଧାରରେ ପ୍ରସ୍ତୁତ ହେବ।
ब्लॉक प्रेसिडेंट्स अनाउंस होने वाले हैं, वो अगले 1 और 2 दिन के अंदर हम कर देंगे। तो उसी के ऊपर ही विचार विमर्श चल रहा है, उसके ऊपर सहमति हम बना रहे हैं। आगे चुनाव के लिए, संगठन के लिए हमें क्या-क्या बदलाव लेके आने हैं, क्या-क्या हमारा कैंपेन किस तरह से चलेगा वो है।
वोटर्स वाइज क्या है?
କଂଗ୍ରେସ ଭବନରେ ଜାରି ରହିଥିବା ମାନସ ମନ୍ଥନରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଆସନ୍ତାକାଲି ବସିବ ନବଗଠିତ ସମନ୍ୱୟ କମିଟି ବୈଠକ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଅରିନ୍ଦମ ଦାସ, ଓଟିଭି।